ସମ୍ବଲପୁରରେ ପାଳିତ ହୋଇଛି ସମ୍ବଲପୁରୀ ଦିବସ। ସମ୍ବଲପୁରୀ ବସ୍ତ୍ର ପରିଧାନ କରି, ସମ୍ବଲପୁରୀ ଖାଦ୍ୟ ଖାଇ, ସମ୍ବଲପୁରୀ ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ। ସମ୍ବଲପୁର ସହରର ଜେଲ୍ ଛକରୁ କଚେରୀ ଛକକୁ ସଂଯୋଗ କରୁଥିବା ରାସ୍ତାରେ ଲାଗିଥିଲା ସମ୍ବଲପୁରିଆଙ୍କ ଭିଡ଼। ଅଗଷ୍ଟ 1 ତାରିଖ ଥିବାରୁ ଆଜି ପାଳିତ ହୋଇଛି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ଏହି ଅବସରରେ ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ। ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ଜନ୍ମିତ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିବସ ଭାବେ ପାଳନ କରାଯାଉଛି। ସେହିପରି ରାଜ୍ୟ ବାହାରେ ବି ଧୁମଧାମରେ ପାଳିତ ହୋଇଛି ସମ୍ବଲପୁରୀ ଦିବସ।
ଆଜିର ଦିନଟା ଆମର ଲାଗି ବହୁତ ବଡ଼ ଦିନ ହେ। ଆଜକା ଆମର ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ସେଥିଲାଗି ଆମେ ଦିନଟା ପାଲୁଛୁ। ଆଜିର ଦିନ ଆମେ ସଭେ ଆମର ସମ୍ବଲପୁରୀ ସଂସ୍କୃତି, ସାହିତ୍ୟ, ଖାଦ୍ୟ ଆଉ ସବୁକୁ ନେଇକରି ଆମେ ଏ ଦିନଟା ପାଲୁଛୁ।
ସମ୍ବଲପୁରୀ ଦିବସ ଅବସରରେ ରାଜଧାନୀରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୁରୁ ସତ୍ୟନାରାୟଣଙ୍କ ଜନ୍ମତିଥି ଅବସରରେ ଆଜିର ଦିନକୁ ସମ୍ବଲପୁରୀ ଦିବସ ଭାବେ ପାଳନ କରାଯାଉଛି। ଏକାଠି ହୋଇଥିଲେ ପଶ୍ଚିମ ଓଡ଼ିଶାର ଲୋକେ। ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପକ୍ଷରୁ ଏକ ମୋଟର ସାଇକେଲ ରାଲି କରାଯାଇଥିଲା। ସମ୍ବଲପୁରୀ ଗୀତ, ନୃତ୍ୟ, ବାଦ୍ୟ, ଭାଷା, ସଂସ୍କୃତି, ପରମ୍ପରା, ପୋଷାକର ପ୍ରଚାର ପ୍ରସାର କରିଥିଲେ ଗୁରୁ ସତ୍ୟନାରାୟଣ ବହିଦାର।
ଆଜି ଆମେ ଭୁବନେଶ୍ୱରରେ ସବୁ ସମ୍ବଲପୁରିଆ ଜନ୍ମ ଠୋଲ ହେଇଛୁ। ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମତିଥିରେ ଆଜି ସମ୍ବଲପୁରୀ ଦିନ ମନାଯାଉଛେ। ତାକର ଲାଗି ଆଜି ସମ୍ବଲପୁରୀ ଗୀତ, ନାଚ, ସମ୍ବଲପୁରୀ ସଂସ୍କୃତି ବହୁତ ଆଗକେ ଯାଇଛେ ବୋଲି ଆମ ଧାରଣା ହେ। ସେ ବହୁତ କରିଛନ୍ ସମ୍ବଲପୁରୀ ଲାଗି ବୋଲିକରି ଆଜି ତାଙ୍କର ଜନ୍ମତିଥିକେ ଆମେ ସମ୍ବଲପୁରୀ ଦିନ ହିସାବରେ ମାନୁଛୁ। ଆପଣମାନେ ନିଜେ ସବେ ଜାନିଥିବେ, ଆଜି ସମ୍ବଲପୁରୀ ଗୀତ, ନାଚ, ସମ୍ବଲପୁରୀ ଶାଢ଼ୀ ବିଶ୍ୱ ଦରବାରରେ ପହଞ୍ଚିଲାନ। କିନ୍ତୁ କଳା, ସଂସ୍କୃତି, ଐତିହ୍ୟକେ ଆମେ ଆଜି ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ଆଜି ଆମର ଗୋଟେ ଅଭିନବ ପ୍ରୟାସ ଚାଲିଛେ।